କଟକ ଜିଲ୍ଲା ଟାଙ୍ଗୀ ବଇଁଚୁଆ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ସାଇଡ୍ ମାରିବାରୁ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ସରକାରୀ ବସ୍ଟି କେନ୍ଦୁଝରରୁ କଟକ ଯାତ୍ରୀ ନେଇ ଆସୁଥିଲା। ହଠାତ୍ ବସ୍ରେ ଟ୍ରକ୍ ସାଇଡ୍ ମାରିବାରୁ ବସ୍ ଡୋର୍ ପାଖରେ ଛିଡ଼ା ହୋଇଥିବା ହେଲ୍ପର ବସ୍ରୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତା'ର ମୃତ୍ୟୁ ହୋଇଛି। ଅନ୍ୟ ବସ୍ ଯାତ୍ରୀ ସୁରକ୍ଷିତ ଥିବାବେଳେ ବସ୍ ଓ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ପଳାଇ ଯାଇଛନ୍ତି। ମୃତ ହେଲ୍ପର ଜଣକ ହେଲେ ଯାଜପୁର ଜିଲ୍ଲା ବନ୍ଦାଳ ଗ୍ରାମର ସଦାନନ୍ଦ ଜେନା ବୋଲି ଜଣାପଡ଼ିଛି। ମୃତ ସଦାନନ୍ଦଙ୍କ ଟାଙ୍ଗୀ ପୋଲିସ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇବା ସହିତ ଘର ଲୋକଙ୍କୁ ଖବର ଦେଇଛନ୍ତି। ଟ୍ରକ୍ ଏବଂ ବସ୍ ଦୁଇଟି ଗାଡ଼ିକୁ ଜବତ କରିଛି।